ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ପରିକ୍ରମା ପ୍ରକଳ୍ପ ପାଇଁ ସଂଗ୍ରହ ହେବ ଗୁଆ ଚାଉଳ। ଘରକୁ ଘର ଯାଇ ଗୁଆ ଚାଉଳ ସଂଗ୍ରହ କରାଯିବ। ଆସନ୍ତା 5 ତାରିଖରୁ ଆରମ୍ଭ ହେବ ଏହି ଅଭିଯାନ। ପ୍ରତି ପଞ୍ଚାୟତରେ ବୁଲିବ ଜଗନ୍ନାଥ ରଥ। ପ୍ରତି ପଞ୍ଚାୟତରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବର ଲାଇଭ୍ ଷ୍ଟ୍ରିମିଂ କରାଯିବ। ଏଲ୍ଇଡି ମାଧ୍ୟମରେ ପଞ୍ଚାୟତର ହେବ ସିଧା ପ୍ରସାରଣ। ଲୋକାର୍ପଣ ପରେ ପ୍ରତି ପଞ୍ଚାୟତରୁ ପରିକ୍ରମା ପ୍ରକଳ୍ପ ଦେଖିବାକୁ ପୁରୀ ଆସିବେ ଶ୍ରଦ୍ଧାଳୁ। ବ୍ଲକରୁ ପ୍ରତିନିଧି ମଧ୍ୟ ଆସିବେ ପୁରୀ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ 156 କୋଟି ଟଙ୍କା ଖର୍ଚ୍ଚ ହେବ।
ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ଏବଂ ସୁରକ୍ଷା ପାଇଁ ଗ୍ରାମାଞ୍ଚଳରେ ଜଗନ୍ନାଥ ରଥ ବୁଲିବ। ଗୁଆ ଚାଉଳ ସମସ୍ତଙ୍କ ପରିବାରକୁ ଅନୁରୋଧ କରାଯିବ। ପଞ୍ଚାୟତ ସ୍ତରରେ ବ୍ଲକ ଆଉ ପଞ୍ଚାୟତ ଏବଂ ତାପରେ ପଞ୍ଚାୟତରେ 17 ତାରିଖ ଦିନ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଜଗନ୍ନାଥ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ଉଦ୍ଘାଟନ ଉତ୍ସବ ହେବ, ତାକୁ ମଧ୍ୟ ଲାଇଭ୍ ଟେଲିକାଷ୍ଟ କରାଯିବ। ତେଣୁ ଗ୍ରାମ ପଞ୍ଚାୟତ ସ୍ତରରେ ଯେଉଁମାନେ ପୁରୀ ଆସିପାରୁନାହାନ୍ତି ବା ଆସିପାରିବେ ନାହିଁ, କାରଣ ସବୁ ଲୋକ ତ ଆସିପାରିବେ ନାହିଁ, ସେମାନେ ସେଇଠୁ ଥାଇ ଜଗନ୍ନାଥ ଯେଉଁ ମନ୍ଦିରର ଶ୍ରୀମନ୍ଦିର ଯେଉଁ ପରିକ୍ରମା ପ୍ରକଳ୍ପର ଯେଉଁ ଭବ୍ୟ ଉଦ୍ଘାଟନ ଉତ୍ସବ ହେବ, ସେଥିରେ ସେମାନେ ରିମୋଟରେ ସାମିଲ ହେଇପାରିବେ। ସେମିତି ବ୍ଲକ ସ୍ତରରେ ମଧ୍ୟ ହେବ। ଯେମିତି କହିଲେ ବ୍ଲକ ସ୍ତରରେ ହେବ, ସେଠି ଯେଉଁ ଚାଉଳ ସଂଗ୍ରହ ହେଇଥିବ ସେଥିରେ ଏବଂ କୀର୍ତ୍ତନ ମଣ୍ଡଳୀ ଯାଇଥିବେ ଏବଂ ଜନସାଧାରଣ ସାମିଲ ହେବେ, ସେଠି ପ୍ରସାଦ ସେବନ କରିବାର ମଧ୍ୟ ବ୍ୟବସ୍ଥା ହେବ। ସୋ ଏସବୁ କାର୍ଯ୍ୟକ୍ରମ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଭିତରେ ଗୋଟେ ଦେଖିଥିବେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଗୋଟେ କମ୍ପୋନେଣ୍ଟ ଅଛି। ସେଇ କମ୍ପୋନେଣ୍ଟରେ ଆଉ ଟିକେ ବ୍ୟାପକ ବ୍ୟବସ୍ଥା ରହିବ।